ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣ। ଆଜି ଆମେ ଜାଣିବା କାଜୁ ସହର ସମ୍ପର୍କରେ। କାଜୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ, ସମସ୍ତେ ଏହାକୁ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ଆଜିର ସମୟରେ ଏହାକୁ କିଣିବା ଏତେ ସହଜ ନୁହେଁ, କାରଣ ବଜାରରେ ଏହାର ଦାମ କିଲୋଗ୍ରାମ ପ୍ରତି 800 ଟଙ୍କାରୁ 1000 ଟଙ୍କାରେ ବିକ୍ରି ହୋଇଥାଏ। ଧନୀ ଲୋକମାନେ ଏହାକୁ କିଣିପାରୁଥିବା ବେଳେ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ କିଣିବା କଷ୍ଟକର। ମାତ୍ର ଭାରତର ଏକ ସହରରେ କାଜୁ ଅତି କମ୍ ମୂଲ୍ୟରେ ବିକ୍ରି ହୋଇଥାଏ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆପଣ ଭାବୁଥିବେ, ଭାରତର ଏକ ସହରରେ ଯଦି କାଜୁ ଏତେ ଶସ୍ତା, ତେବେ ଅନ୍ୟ ସହରରେ କାହିଁକି ଏତେ ଦାମ? ଏହି ସହର ହେଉଛି ଝାଡ଼ଖଣ୍ଡର ଜାମତରା। ଏଠାରେ କାଜୁ କେଜି ପିଛା ମାତ୍ର 30 ଟଙ୍କାରୁ 40 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ହୋଇଥାଏ। ଏଠାରେ ପ୍ରତିବର୍ଷ 1000 ଟନ୍ କାଜୁ ବାଦାମ ଉତ୍ପାଦିତ ହୁଏ। ଏଠାରେ ମହିଳାମାନେ ରାସ୍ତା କଡ଼ରେ କେଜି ପିଛା 20 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି କାଜୁ। ଜାମତରା ନାଲା ଗାଁରେ ପ୍ରାୟ 50 ଏକର ଜମିରେ କାଜୁ ଚାଷ କରାଯାଏ। ଏହାକୁ ଝାଡ଼ଖଣ୍ଡର କାଜୁ ସହର ବୋଲି କୁହାଯାଏ। ଏଠାରେ ଯେତିକି କାଜୁ ଗଛ ଅଛି, ଅନ୍ୟ କେଉଁ ସ୍ଥାନରେ ନାହିଁ, ଯେଉଁଠାରେ କାର୍ଯ୍ୟରତ ଲୋକମାନେ ଅତି ଶସ୍ତା ମୂଲ୍ୟରେ ଶୁଖିଲା ଫଳ ବିକ୍ରି କରନ୍ତି। ଏଠାରେ କୃଷକମାନଙ୍କର ଚାଷ କରିବା ପାଇଁ ଅଧିକ ସୁବିଧା ମଧ୍ୟ ନାହିଁ। ତଥାପି କୃଷକମାନେ ଏହି ଚାଷରେ ଖୁସି ଅଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ଚଳିତ ବର୍ଷ ପ୍ରାୟ 50,000 କାଜୁ ଗଛ ଲଗାଇବାକୁ ଯୋଜନା ମଧ୍ୟ କରିଛନ୍ତି। କାଜୁ ଚାଷ ପାଇଁ ଏଠାରେ ଜଳବାୟୁ ଏବଂ ମାଟି ଅନୁକୂଳ ଅଟେ। ଏହା ପ୍ରାୟ କୃଷକଙ୍କ କହିବା ଅନୁସାରେ, ତତ୍କାଳୀନ ଡେପୁଟି କମିଶନର ଓଡ଼ିଶାର କୃଷି ବୈଜ୍ଞାନିକଙ୍କ ସହାୟତାରେ ଜମି ପରୀକ୍ଷା କରିଥିଲେ ଏବଂ ଏହା ଦେଖିବାକୁ ମିଳିଥିଲା ଯେ କାଜୁ ଚାଷ ପାଇଁ ଏଠାରେ ମାଟି ଅତି ଭଲ ଅଛି। ଏହାପରେ ସେ ଶୁଖିଲା ଫଳର ଚାଷ ଆରମ୍ଭ କଲେ। ଜଙ୍ଗଲ ବିଭାଗ ବହୁ ପରିମାଣରେ କାଜୁ ବାଦାମ ମଧ୍ୟ ଲଗାଇଲା। ପ୍ରଥମ ଥର ପାଇଁ କାଜୁ ଫଳ ଆସିବା ପରେ ଗ୍ରାମବାସୀ ଏହାକୁ ଦେଖି ବହୁତ ଖୁସି ହୋଇଥିଲେ। କାଜୁ ବାଦାମ ଉଠାଇବା, ଘରକୁ ଆଣିବା, ସଂଗ୍ରହ କରିବା ଏବଂ ବସ୍ତାରେ ଏକ ଚତୁର୍ଥାଂଶ ମୂଲ୍ୟରେ ବିକ୍ରି କରିବା। ଏହି ଅଞ୍ଚଳରେ କୌଣସି ପ୍ରକ୍ରିୟାକରଣ କାରଖାନା ନଥିବାରୁ ଫଳରୁ କାଜୁ ବାହାର କରିବା ମଧ୍ୟ ସହଜ ଏବଂ ସମ୍ଭବ ନୁହେଁ। ଯେତେବେଳେ ବଙ୍ଗଳାର ବ୍ୟବସାୟୀମାନେ ଏହା ବିଷୟରେ ଜାଣିଲେ, ସେମାନେ ଏହାକୁ ବହୁଳ ଭାବରେ କିଣିବା ଆରମ୍ଭ କଲେ। ପ୍ରକ୍ରିୟାକରଣ ପରେ ବ୍ୟବସାୟୀମାନେ ଅଧିକ ଲାଭ ଅର୍ଜନ କରନ୍ତି, କିନ୍ତୁ ଗ୍ରାମବାସୀ ଏଥିପାଇଁ କୌଣସି ଉଚିତ ମୂଲ୍ୟ ପାଆନ୍ତି ନାହିଁ। କୃଷି ଜାଗରଣ ଦ୍ୱାରା ଆୟୋଜିତ ଏମ୍ଏଫ୍ଆଇ ଆୱାର୍ଡ 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।